ନମସ୍କାର, ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିବ୍ୟାସା। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତାକାଲି ନୂଆଦିଲ୍ଲୀର ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଦଳର ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ବୈଠକରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଅଧ୍ୟକ୍ଷତା କରିବେ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଯୋଗଦେବେ। କୋଭିଡ କଟକଣାକୁ ଆଖି ଆଗରେ ରଖି ବୈଠକରେ 124 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ଅନ୍ୟ ସଦସ୍ୟମାନେ ଭର୍ଚୁଆଲ ଜରିଆରେ ବୈଠକରେ ସାମିଲ ହେବେ। ଦେଶର 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳର ରଣନୀତି ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କାର୍ଯ୍ୟକାରିଣୀର ଅନ୍ତିମ ପର୍ଯ୍ୟାୟରେ ଉଦ୍ଯାପନୀ ଅଭିଭାଷଣ ଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁପ୍ରାଣିତ କରିବେ। ଏହି ଅବସରରେ ଆତ୍ମନିର୍ଭର ଭାରତ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଏକ ପ୍ରଦର୍ଶନୀ ଆୟୋଜନ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ରାଜ୍ୟ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମୁଖ୍ୟତଃ 6ଟି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇଛି। ବୁଥଗୁଡ଼ିକୁ ଚିହ୍ନଟ କରିବା, ଭୋଟର ତାଲିକା ପ୍ରସ୍ତୁତି, ଭୋଟ ଗ୍ରହଣର ସମୟ ଏବଂ ନିର୍ବାଚନ ଖର୍ଚ୍ଚର ସୀମା ଆଦି ବିଭିନ୍ନ ପ୍ରସଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ସମୟ ଏବଂ ଖର୍ଚ୍ଚର ସୀମା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ମଦମୁକ୍ତ ଏବଂ ତ୍ରୁଟିବିହୀନ ନିର୍ବାଚନ ପରିଚାଳନା ପାଇଁ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲା ପରିଷଦ, ସମିତି ସଭ୍ୟ ଏବଂ ସରପଞ୍ଚମାନେ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ସେ ସମ୍ପର୍କରେ ରାଜନୈତିକ ଦଳର ପ୍ରତିନିଧିମାନଙ୍କଠାରୁ ମତାମତ ବି ଲୋଡ଼ାଯାଇଛି। 2022 ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ସମିତିଗୁଡ଼ିକର କାର୍ଯ୍ୟକାଳ ସରିବ। ତା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯୋଜନା କରାଯାଉଛି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଯଥାକ୍ରମେ 5 ଏବଂ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ଏହାକୁ ଅନୁସରଣ କରି ବିଜେପି ଶାସିତ ରାଜ୍ୟ ସମେତ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଭାଟ୍ ଦର ମଧ୍ୟ ହ୍ରାସ କରିଛନ୍ତି। ତେବେ କଂଗ୍ରେସ ଶାସିତ ରାଜ୍ୟ ସମେତ 13ଟି ରାଜ୍ୟ ଭାଟ୍ ହ୍ରାସ କରିନଥିବାରୁ ବିଜେପି କଡ଼ା ସମାଲୋଚନା କରିଛି। ପୂର୍ବରୁ କଂଗ୍ରେସ ଦରବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରୁଥିଲେ। ଏବେ ଦର ହ୍ରାସ କରିବା ଲାଗି କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ବିଜେପି ପ୍ରବକ୍ତା ଗୌରବ ଭାଟିଆ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ମନରେଗା ଯୋଜନାରେ ଅଡିଟ୍ ରିପୋର୍ଟ ନିର୍ଦ୍ଧାରିତ ସମୟ ସୁଦ୍ଧା ଦାଖଲ କରାଯାଇନଥିବାରୁ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
Gandhi National Rural Employment Guarantee Act 2005
ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ରାଜ୍ୟ ସରକାର ଅଡିଟ୍ ରିପୋର୍ଟ ଦାଖଲ କରିନାହାନ୍ତି।
ସବୁ ରାଜ୍ୟକୁ କୁହାଯାଇଛି ଯେ ଯେତେ ବି ଜିଲ୍ଲା ସେତିକି ଓମ୍ବଡ୍ସ ପର୍ସନ ହୁଅନ୍ତୁ।
ବର୍ତ୍ତମାନ ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 22ଟି ଜିଲ୍ଲାରେ ଅମ୍ବୁଡ୍ସମ୍ୟାନ ରହିଛନ୍ତି।
ଯେତେ ବି ଗ୍ରିଭାନ୍ସ ଅଛି ସେ ଜିଲ୍ଲାରେ ସେ ଗ୍ରିଭାନ୍ସ ଶୁଣାଣି ହେବ ଆଉ ସମାଧାନ କରାଯିବ।
ଆହୁରି 8ଟି ଜିଲ୍ଲାରେ ଏହି ପଦବୀ ଖାଲି ପଡ଼ିଛି।
ବନ୍ଧୁଗଣ, ଦୁଃଖର କଥା ଯେ ବାରମ୍ବାର ଓଡ଼ିଶା ରାଜ୍ୟ ସରକାରଙ୍କୁ ପଞ୍ଚାୟତିରାଜ ବିଭାଗକୁ ଲେଖିଲା ପରେ ବି, କହିଲା ପରେ ବି, ପ୍ରତ୍ୟେକ ସମୀକ୍ଷା ବୈଠକରେ ଆଲୋଚନା ହେଲା ପରେ ବି 30ଟା ଜିଲ୍ଲା।
ସେହିପରି ସାମାଜିକ ଅଡିଟ୍ରେ ସୁଧାର ଆସୁନଥିବାରୁ ଶ୍ରୀମତୀ ଷଡ଼ଙ୍ଗୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ମନ୍ଥରତା ରହିଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆସିବା ଟିକାକରଣ ସମ୍ପର୍କିତ ଖବରକୁ। ଦେଶରେ କରୋନା ମହାମାରୀ ବିରୋଧରେ ଦ୍ରୁତଗତିରେ ଟିକାକରଣ ଜାରି ରହିଛି। ମୋଟ ଟିକାକରଣ 108 କୋଟି ଡୋଜ୍ ଅତିକ୍ରମ କରିଛି। ଏବେ ସୁଦ୍ଧା 108 କୋଟି 15 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଛି। ଆଜି ଅପରାହ୍ନ ସୁଦ୍ଧା 20 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଗତକାଲି 20 ଲକ୍ଷ 75 ହଜାରରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଥିଲା। ଦେଶରେ କରୋନା ସଂକ୍ରମଣ ଲଗାତାର ଭାବେ କମୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 10,929 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 12,509 ଜଣ ସଂକ୍ରମିତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ଦେଶରେ ଆରୋଗ୍ୟ ହାର 98.23%ରେ ପହଞ୍ଚିଛି। ଦେଶରେ ଆଉ 392 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 208 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 119 ଜଣ ଏବଂ 89 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 99 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 536 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଆଉ 4 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ। ନମସ୍କାର।